ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ପ୍ରଣାମ ଓଡ଼ିଶା ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜି ବନ୍ଧୁ, ଆପଣଙ୍କ ଭାବାନୁବେଗକୁ ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ସଦାସର୍ବଦା ବୁଝିପାରି ଆଜିର ଅପଲୋଡ଼ଟି ଦେଉଛି। ଆପଣଙ୍କୁ କେମିତି ଲାଗିବ ମୁଁ ଜାଣେ ନା, ତଥାପି ଆପଣଙ୍କ ପାଇଁ ଆଜିର ଅପଲୋଡ଼ଟି ହେଉଛି ମୃତ୍ୟୁ ସଂଜୀବନୀ। ଆଜି ସାରା ବିଶ୍ୱରେ, ସାରା ସୃଷ୍ଟିରେ, ସାରା ସଂସାରରେ ଯେଉଁ ଭାବରେ ମନୁଷ୍ୟମାନେ ଅନୈତିକ କାର୍ଯ୍ୟ କରିଚାଲିଛନ୍ତି, ସାରା ବିଶ୍ୱଟାକୁ ମୃତ୍ୟୁ ଦେଖିବାକୁ ପଡ଼ିବ। ସାରା ସଂସାରକୁ ବିଷ ଭରି ଦେଇ ସାରିଲେଣି। ଦେଖିଲେ ଆଦୌ ଜାଣିହେବନି, ଅତି ଭଦ୍ରାମିର ପଛପଟଟା ଏତେ ବିଷାକ୍ତ। ଖାଲି ସଂସ୍କୃତି ବୋଲି କଥାରେ କାର୍ଯ୍ୟରେ ନୁହେଁ, ଏହାର ମୁଖ୍ୟ କାରଣ ହେଲା ମନୁଷ୍ୟ ଈଶ୍ୱରଙ୍କୁ ଯାହା ମାଗିବା କଥା ତାହା ମାଗୁନାହିଁ, ବରଂ ତାର ଓଲଟା ଫଳ ମାଗିବାକୁ ଆଜି ଏ ଦୁର୍ଦ୍ଦଶା। ମନୁଷ୍ୟ ବର୍ତ୍ତମାନ ଈଶ୍ୱରଙ୍କୁ ମାଗି ଚାଲିଛି, ମୋତେ ଧନ ଦିଅ, ମୋତେ ସର୍ବଶ୍ରେଷ୍ଠ କରିଦିଅ, ମୋତେ ମହାନ କରିଦିଅ, ମୋତେ ମଦ ଦିଅ, ମୋତେ ଭଲ ସୁନ୍ଦର ନାରୀ ଦିଅ, ମୋତେ ଭଲ କୋଠା ଦିଅ, ମୋତେ ପୁଅ ଦିଅ, ମୋତେ ଗୁଣ୍ଡା କରିଦିଅ। ବାସ୍ତବରେ ଏଥିରେ ସାରା ବିଶ୍ୱ ନୟାନ୍ତ ହୋଇଗଲାଣି। ବିଷଜ୍ୱାଳାର ବିଶ୍ୱଟା ବିଷମୟ ହୋଇଗଲାଣି। ଗୋଟିଏ ଧୂପକାଠି ଜାଳି କୋଟି କୋଟି ଟଙ୍କାର ପାହାଡ଼ ମାଗୁଛି। ଏଥିରେ କ'ଣ ଏ ବିଶ୍ୱ ରହିବ? କିନ୍ତୁ ଏ ବିଶ୍ୱକୁ ସଞ୍ଜୀବନୀ ଦେବା ପାଇଁ ଈଶ୍ୱରଙ୍କୁ ମାଗିବା ଆବଶ୍ୟକ। ହେ ଈଶ୍ୱର, ଏ ସଂସାର, ଏ ସାରା ସଂସାର ଦୟାର୍ଥପୂର୍ଣ୍ଣ ହୃଦୟଟିଏ ଦିଅ, ନିସ୍ୱାର୍ଥପର ହୃଦୟଟିଏ ଦିଅ, ମନୁଷ୍ୟଟିଏ ଦିଅ, ଜ୍ଞାନୀ ଗୁଣୀ ନିର୍ଲୋଭୀ ନିରହଙ୍କାରୀ ଓ ଦାର୍ଶନିକ ହୃଦୟଟେ ଆବଶ୍ୟକ। ହେ ଶୂନ୍ୟ ବିଶ୍ୱବିହାରୀ, ମହାନ ଯୋଗୀ, ମହାନ ତପସ୍ୱୀ ହୃଦୟଟେ ଶୀଘ୍ର ଦିଅ। ସଦାସର୍ବଦା ଆପଣଙ୍କର ଦର୍ଶନ କରୁଥିବା, ପ୍ରାଣ ପ୍ରଣାମ ଜଣାଉଥିବା କର୍ତ୍ତବ୍ୟ ନିଷ୍ଠାବାନ ହୃଦୟଟିଏ ଆପଣ ଏ ବିଶ୍ୱକୁ ଶୀଘ୍ର ଦିଅନ୍ତୁ। ନଚେତ୍ ଆପଣଙ୍କର ଏ କମନୀୟ କରଣୀରେ ଗଠନ ହୋଇଥିବା ଏ ବିଶ୍ୱଟି ପତନ ହେବାରେ ଲାଗିଲାଣି। ବିଷର ଜ୍ୱାଳାରେ ବିଶ୍ୱ ବିଷମୟ ହୋଇଗଲାଣି। ପ୍ରାଣୀମାନେ ନୟାନ୍ତ ହୋଇ ଛଟପଟ ହେଲେଣି। ଆପଣ ସବୁ କ୍ଷମା କରି ଏ ବ୍ୟାକୁଳ କଣ୍ଠଭରା ଚିତ୍କାରକୁ ଶୁଣ ପ୍ରଭୁ। ଶୀଘ୍ର ଏହାର ସମାଧାନ କରନ୍ତୁ। ସାରା ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ। ବିଶ୍ୱ ମୃତ୍ୟୁ ସଂଜୀବନୀ କେବଳ ଆପଣଙ୍କ ହାତରେ। ଏହା ହିଁ ଆପଣଙ୍କଠାରେ କୋଟି କୋଟି ଗୁହାରି ମୋର। ହେ ବନ୍ଧୁମାନେ, ଆପଣ ଏ ସାରା ବିଶ୍ୱକୁ ତ ଦେଖୁଛନ୍ତି ଏବଂ ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣଙ୍କୁ କିଭଳି ଅପଲୋଡ଼ ଦେଉଛି, ଆପଣମାନେ ବିଚାର କରି ଲାଇକ୍ ବଟନ୍ ଦବାଇ ଦେବେ, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।